ଆପଣ ତ ବହୁତ ସାରା ଫିଲ୍ମ ଦେଖିଥିବେ ଆଉ ଏନ୍ଜୟ ବି ବହୁତ କରିଥିବେ, ବଟ୍ କେବେ ଆପଣଙ୍କ ମୁଣ୍ଡକୁ ଆସିନି କି ମୁଁ ବି ଏମିତି ଗୋଟେ ଫିଲ୍ମ କରିବି? ଭାଇ, ମୁଁ ତ ପିଲାଦିନଠୁ ଏମିତି ସବୁ ଭାବି ଆସିଛି। ହଁ, ସେ କଥା ଅଲଗା, କେବେ କରିପାରିଲି ନାହିଁ, କାହିଁକି ନା ଗୋଟେ ଫିଲ୍ମ କରିବାକୁ ହେଲେ 7ଟା ପ୍ରୋସେସ୍ ଉପରେ ଧ୍ୟାନ ଦେବାକୁ ପଡ଼ିବ। ଫାଷ୍ଟ ଆମକୁ ଗୋଟେ ଆଇଡ଼ିଆ ଦରକାର, ତାପରେ ସ୍କ୍ରିପ୍ଟ ଦରକାର, ଦେନ୍ ତାର ଷ୍ଟୋରି ବୋର୍ଡସ୍ କରିବାକୁ ପଡ଼ିବ, ତାପରେ ଆମର କାଷ୍ଟ ଆଣ୍ଡ କ୍ରୁ ଦରକାର, ତାପରେ ଲୋକେସନ୍ ବି ବାଛିବାକୁ ପଡ଼ିବ, ଦେନ୍ ତାପରେ ଆମକୁ ସୁଟିଂ ବି କରିବାକୁ ପଡ଼ିବ, ତାପରେ ଆମର ଲାଷ୍ଟ ପୋଷ୍ଟ ପ୍ରଡକ୍ସନ୍ ବି କରିବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା, ଏସବୁ କରିବାକୁ ହେଲେ ବହୁତ ସାରା ପଇସା ଦରକାର, ଯାହାକି ପିଲାଦିନଠୁ ନେଇକି ଏବେ ଯାଏଁ ମୋ ପାଖରେ ନାହିଁ, ଆଉ କେବେ ଆସିବ ସେ କଥା ବି ଜଣା ନାହିଁ। ବଟ୍ ଚିନ୍ତା କରନ୍ତୁ ନାହିଁ, ଏ ଆମର 2024ର ଦୁନିଆ। ଏଠି ଆପଣ ଯାହା ବି ଭାବିବେ ଇମେଜ୍ ବା ଭିଡ଼ିଓ ଦ୍ୱାରା କରିପାରିବେ। ଯେମିତିକି ମୁଁ ଏ ମୁଭି ଟ୍ରେଲର କରିଛି କେବଳ ମୋବାଇଲ ଆଉ ଏଆଇ ସାହାଯ୍ୟରେ। ଆପଣ ଯଦି ଏ ଟ୍ରେଲର ଦେଖିନାହାନ୍ତି, ତାହେଲେ ଫାଷ୍ଟ ତାକୁ ଯାଇକି ଦେଖନ୍ତୁ ଆଉ କେମିତି ହେଇଛି କମେଣ୍ଟ କରିକି କୁହନ୍ତୁ।
କିନ୍ତୁ ଦିନେ ଶାନ୍ତିର ଦୁନିଆରେ ନଜର ପଡ଼ିଲା ସେ ରାକ୍ଷସର।
ଅଲ୍ ରାଇଟ୍, ମୁଭି ଟ୍ରେଲର କରିବାକୁ ହେଲେ ଫାଷ୍ଟ ଆମକୁ ଗୋଟେ ସ୍କ୍ରିପ୍ଟ ଦରକାର। ତ ଆସିଯିବା gravitywrite.com ୱେବସାଇଟ୍କୁ। ଏଠିକୁ ଆସିଲା ପରେ ଷ୍ଟାର୍ଟ ରାଇଟିଂ ଫର୍ ଫ୍ରିରେ କ୍ଲିକ୍ କରିଦେବ। ତାପରେ ଏଠି ଆକାଉଣ୍ଟ କ୍ରିଏଟ୍ କରିଦେବ। ତ ଆପଣ ଆର ହୋମ୍ ପେଜ୍କୁ ଆସିଯିବେ। ଦେନ୍ ଏଠି ଥିବା ମେନୁ ବାର୍ ଉପରେ କ୍ଲିକ୍ କରିଦେବେ। ତ ଆପଣ ଏଠି ଦେଖିପାରୁଥିବେ blog tools, social media tools, YouTube tools, ଏମିତି ବହୁତ କିଛି ଅଛି ଯେଉଁ ସବୁର ଆପଣ ଫ୍ରିରେ ଫାଇଦା ଉଠାଇ ପାରିବେ। ତ ଆମର ଆଜି main topic movie trailer. So ତଳକୁ ଟିକେ ଆସିଯିବେ। ଦେନ୍ ଏଠି ଆପଣ ପାଇଯିବେ ଫିଲ୍ମ ମେକିଂ ଟୁଲ୍, ତା ଉପରେ କ୍ଲିକ୍ କରିଦେବେ। ଦେନ୍ ମୁଭି ଟ୍ରେଲର ସ୍କ୍ରିପ୍ଟକୁ ସିଲେକ୍ଟ କରିଦେବେ। ତାପରେ ଏଠି ଆପଣ ଜନରା ମାନେ କେମିତିକା ଫିଲ୍ମ କରିବାକୁ ଚାହୁଁଛନ୍ତି ଏଠି ଟାଇପ୍ କରିଦେବେ। ଯେମିତିକି ମୁଁ ଆକ୍ସନ୍ ଟାଇପ୍ କରିଦେଉଛି। ତାପରେ ଡୁରେସନ୍ କେତେ ଟାଇମ୍ର କରିବାକୁ ଚାହୁଁଛନ୍ତି। ତାପରେ ଏଠି ଷ୍ଟୋରି ଲାଇନ୍ ଦେଇଦେବେ। ଯେମିତିକି ମୁଁ ଗୋଟେ ଦେଉଛି "The jungle pulsed with life", ଏଇଭଳି କିଛି ଗୋଟେ ଦେଇଦେଉଛି। ଆପଣ ସେମିତି କିଛି ବି ଦେଇକି କରିପାରିବେ ଯାହା ଉପରେ ଆପଣ କରିବାକୁ ଚାହୁଁଛନ୍ତି। ଅଲ୍ ରାଇଟ୍, ତାପରେ କ୍ରିଏଟ୍ କଣ୍ଟେଣ୍ଟ ଉପରେ କ୍ଲିକ୍ କରିଦେବେ। ଗ୍ରାଭିଟି ରାଇଟ୍ ଆପଣଙ୍କୁ ଫିଲ୍ମ ଟାଇଟଲ୍ ସହ ସ୍କ୍ରିପ୍ଟ ଦେଇଦେଲା। ବହୁତ ସହଜ ନା? ଦେନ୍ ଏଠି ତାପରେ ସ୍କ୍ରିପ୍ଟକୁ କପି କରିଦେବେ। ତାପରେ ବ୍ୟାକ୍ ଆସିକି ଏଠି ଏଆଇ ଇମେଜ୍ ଜେନେରେସନ୍ ପ୍ରମ୍ପ୍ଟସ୍ ଉପରେ କ୍ଲିକ୍ କରିଦେବେ। ସେଇଭଳି ଏଠି ଜର୍ଣ୍ଣି ଦେଇଦେବେ। ତାପରେ ଫିଲ୍ମ ଷ୍ଟାଇଲ୍ ଟାଇପ୍ କରିଦେବେ, କେମିତିକା ଷ୍ଟାଇଲ୍ରେ ଆପଣ ଫିଲ୍ମ କରିବାକୁ ଚାହୁଁଛନ୍ତି। ମୁଁ ଏଠି ରିଅଲିଷ୍ଟିକ୍ ଦେଇଦେଉଛି। ତାପରେ ଏଠି କପି କରିଥିବା ସ୍କ୍ରିପ୍ଟକୁ ପେଷ୍ଟ କରିଦେବେ। ଦେନ୍ କ୍ରିଏଟ୍ କଣ୍ଟେଣ୍ଟ ଉପରେ କ୍ଲିକ୍ କରିଦେବେ। ତ ଗ୍ରାଭିଟି ରାଇଟ୍ ଆମକୁ ଆମ ଫିଲ୍ମ ସ୍କ୍ରିପ୍ଟ ଅନୁସାରେ ପ୍ରମ୍ପ୍ଟସ୍ ଦେଇଦେଲା, ଯାହା ସାହାଯ୍ୟରେ ଆମେ ଭଲ ଭଲ ଇମେଜ୍ ଜେନେରେଟ୍ କରିକି ଆମ ଫିଲ୍ମ କରିପାରିବା। ତ ଆମର ନେକ୍ସଟ ଷ୍ଟେପ୍ ହେଲା ଇମେଜ୍ ଜେନେରେଟେଡ୍। ତ ଆମ ଫିଲ୍ମର ଇମେଜ୍ ପାଇଁ ବେଷ୍ଟ ଆଉ ଫ୍ରି ୱେବସାଇଟ୍ ହେଲା leonardo.ai। ସବୁ ୱେବସାଇଟ୍ର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି। ଆପଣ ବହୁତ ସହଜରେ କ୍ଲିକ୍ କରିକି ଏଠିକି ଆସିପାରିବେ। ଏଠି ସାଇନ୍ ଅପ୍ କରିଦେବେ। ତାପରେ ଇମେଜ୍ ଜେନେରେସନ୍ ଉପରେ କ୍ଲିକ୍ କରିଦେବେ। ଏଠି ଆପଣଙ୍କୁ ସବୁଦିନ 150 କଏନ୍ସ ମିଳିବ, ଯାହାଦ୍ୱାରା ଇମେଜ୍ ଜେନେରେଟ୍ କରିପାରିବ। ଦେନ୍ ଗ୍ରାଭିଟି ରାଇଟ୍କୁ ଆସିଯିବେ। ଏଠି ପ୍ରମ୍ପ୍ଟକୁ କପି କରିକି ଏଠି ପେଷ୍ଟ କରିଦେବେ। ଏବେ ଧ୍ୟାନରେ ଦେଖନ୍ତୁ, ଏଠି ଆପଣ ରେସିଓ 16.9 ସିଲେକ୍ଟ କରିଦେବେ। ତାପରେ ଏଇ ଦୁଇଟାକୁ ଅନ୍ କରିଦେବେ, ଯାହାକି ଆପଣଙ୍କର ଇମେଜ୍ ସିନେମାଟିକ୍ରେ ଜେନେରେଟ୍ ହେବ। ଦେନ୍ ଏଠି ଜେନେରେଟ୍ କରିଦେବେ। ତ ଦେଖିପାରୁଥିବେ କେତେ ସୁନ୍ଦର ଆଉ ସିନେମାଟିକ୍ର ଇମେଜ୍ ଜେନେରେଟ୍ କରିକି ଦେଇଦେଲା। ତ ଏଥିରୁ ଆପଣ ଯେଉଁଟା ବି ସିଲେକ୍ଟ କରିବା କଥା କରିଦେବେ। ସେ ଇମେଜ୍ ଉପରେ କ୍ଲିକ୍ କରିଦେବେ। ତ ମୋସନ୍ ଆଇକନ୍ରେ କ୍ଲିକ୍ କରିଦେବେ। ତ ଏ ଆପଣଙ୍କୁ ଇମେଜ୍ରୁ ଭିଡ଼ିଓ କରିକି ଦେଇଦେବ। ତାପରେ ଏଠି ଜେନେରେଟ୍ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କୁ ଏ କିଛି ସେକେଣ୍ଡରେ ସେ ଇମେଜ୍କୁ ଭିଡ଼ିଓରେ କନଭର୍ଟ କରିକି ଦେଇଦେବ। ଅଲ୍ ରାଇଟ୍, ଗୋଟେ ପ୍ରମ୍ପ୍ଟ ଦେଇକି ଆମେ ଏ ଇମେଜ୍ ଜେନେରେଟ୍ କଲେ। ଦେନ୍ ଏ ଇମେଜ୍କୁ ଆମେ କିଛି ସେକେଣ୍ଡରେ ଗୋଟେ ସିନେମାଟିକ୍ ଭିଡ଼ିଓରେ କନଭର୍ଟ କରିଦେଲେ। ଥରେ ଏ ଭିଡ଼ିଓକୁ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ। ତ ଏଇଭଳି ସବୁ ପ୍ରମ୍ପ୍ଟକୁ କପି କରିକି ଏଠି ଇମେଜ୍ ଜେନେରେଟ୍ କରିକି ଭିଡ଼ିଓ କରିଦେବେ। ତ ସବୁ ହେଇଗଲା ପରେ କୋଉ ବି ଭିଡ଼ିଓ ଏଡିଟିଂ ଆପ୍କୁ ଆସିଯିବେ। ଦେନ୍ ସ୍କ୍ରିପ୍ଟ ବାଇ କିମ୍ବା ନିଜ ଅନୁସାରେ ଏଡିଟିଂ କରିଦେବେ। ଆଉ ଯଦି ଆପଣ ଭଏସ୍ ଦେବା ପାଇଁ ଚାହିଁବେ, ଏଆଇ ଭଏସ୍ କିମ୍ବା ମୁଁ ଯେମିତି ଏ ଟ୍ରେଲରରେ ନିଜ ଭଏସ୍ ଦେଇକି କରିଛି, ସେମିତି ବି କରିପାରିବେ। ଆଉ ହଁ, ବହୁତ ଜଣ ଭାଇ ଏଡିଟିଂ ଉପରେ ଭିଡ଼ିଓ ବନେଇବା ପାଇଁ କହୁଛନ୍ତି। ତ ଭାଇ, ଏଡିଟିଂ ଟ୍ୟୁଟୋରିଆଲ ଭିଡ଼ିଓ ଆସିଯିବ, ବାସ୍ ଟିକେ ୱେଟ୍ କରନ୍ତୁ, କାହିଁକି ନା ମୁଁ ଏକା ହିଁ ସବୁକିଛି କରୁଛି। ଯେମିତିକି ଗୋଟେ ଭିଡ଼ିଓ ପାଇଁ ରିସର୍ଚ୍ଚ କରିବା, ତାପରେ ସ୍କ୍ରିପ୍ଟ ଲେଖିବା, ତାପରେ ଭଏସ୍ ଓଭର ଦେବା, ଆଉ ତାପରେ ସବୁଠୁ ମେନ୍ ଏଡିଟିଂ କରିବା। ଭାଇ, ସବୁକିଛି କଲା ବେଳକୁ ଟିକେ ଟାଇମ୍ ଲାଗୁଛି, ସେଥିପାଇଁ ଭିଡ଼ିଓ ଆଣିବାରେ ଟିକେ ଲେଟ୍ ହେଉଛି। ଆଉ ଯଦି ମୁଁ ଚାହିଁବି, ତାହେଲେ ଦିନକୁ 2ଟା ଭିଡ଼ିଓ ବି କରିପାରିବି, ବଟ୍ ମୁଁ ସେମିତି ଚାହେଁନି। ମୋର ଲକ୍ଷ୍ୟ ଯେ ମୁଁ ଆପଣଙ୍କୁ ଗୋଟେ ବେଟର୍ ଆଣ୍ଡ କ୍ୱାଲିଟି ଭିଡ଼ିଓ ଦେବା ପାଇଁ।
ଆଉ ଗୋଟେ କଥା, କିଛି ଭାଇମାନେ କମେଣ୍ଟସ୍ କରିକି ଆଉ ମେସେଜ କରିକି କହୁଛନ୍ତି କି ଭାଇ, ଏତେ ହାର୍ଡୱାର୍କ କରିକି ଭିଡ଼ିଓ କରୁଛ, ଓଡ଼ିଆରେ ନ କରିକି ହିନ୍ଦୀରେ କର, ଓଡ଼ିଶା ଅଡ଼ିଏନ୍ସ କୁଆଡ଼େ ମୂର୍ଖ, ସେମାନେ ମାଷ୍ଟର ପିସ୍ କଣ୍ଟେଣ୍ଟକୁ ବି ଇଗ୍ନୋର କରିଦିଅନ୍ତି। ତ ଭାଇ, ଫାଷ୍ଟ କଥା ହେଲା ଯେ ଆପଣ ବୁଝୁଛନ୍ତି ଆଉ ଦେଖୁଛନ୍ତି, ଏଇଟା ମୋ ପାଇଁ ବଡ଼ କଥା। ଆଉ ଓଡ଼ିଶା ଅଡ଼ିଏନ୍ସ ମୂର୍ଖ ନୁହନ୍ତି, ବାସ୍ କିଛି ଜଣଙ୍କୁ ଆମର କଣ୍ଟେଣ୍ଟ ଭଲ ନ ଲାଗିପାରେ, ସେଥିପାଇଁ ଦେଖନ୍ତିନି। ଆଉ ସେକେଣ୍ଡ କଥା ହେଲା ଯେ ସବୁ ଲୋକ ଯଦି ସମାନ ହୋଇଥାନ୍ତେ, ତାହେଲେ ଆଜିର ଡେଟ୍ରେ ବହୁତ ଜଣ ଇନଫ୍ଲୁଏନ୍ସର ବା ସେଲିବ୍ରିଟି ହୋଇନଥାନ୍ତେ। ଆଉ ଯଦି ମୁଭି ଟ୍ରେଲରକୁ ନେଇକି କିଛି ଡାଉଟ୍ କି କିଛି ପ୍ରୋବ୍ଲେମ୍ ହେଉଛି, ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରନ୍ତୁ। ଆଉ ଯେଉଁମାନେ ଟ୍ରେଲର ଦେଖିନାହାନ୍ତି, ଯାଇକି ଦେଖନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ଗୋଟେ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।